ପଦ୍ମପୁର ଉପନିର୍ବାଚନ ପ୍ରଚାର ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଖୋଲା ଚ୍ୟାଲେଞ୍ଜ ଏବଂ କହିଛନ୍ତି, କାଲି ଯଦି ଜାଗା ଦେବ ପରଦିନଠୁ ଆରମ୍ଭ ହେବ ବରଗଡ଼ ନୂଆପଡ଼ା ଭାଇଆ ପଦ୍ମପୁର ରେଳ ପ୍ରକଳ୍ପ କାମ। ସେପଟେ କେନ୍ଦ୍ର କୃଷିମନ୍ତ୍ରୀ ତୋମାର ବି କୃଷି ବୀମା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ଅସତ୍ୟ କଥା କହିଥିବା ଅଭିଯୋଗ ଆଣି ପାଲଟା ବର୍ଷିଛି ବିଜେଡି। ଏସବୁ ମଧ୍ୟରେ ଆଜି ତିନି ପ୍ରମୁଖ ଦଳ ପକ୍ଷରୁ ପଦ୍ମପୁରରେ ପ୍ରାର୍ଥୀ, କର୍ମୀ ଏବଂ ସମର୍ଥକଙ୍କୁ ନେଇ ଜୋରଦାର ପ୍ରଚାର କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ତିନି ଦଳର ବେଶ ଅଧିକ ହାଇ ଭୋଲ୍ଟେଜ ପ୍ରଚାର ଆମେ ଦେଖିବାକୁ ପାଉଛେ ପଦ୍ମପୁର, କିନ୍ତୁ ଆଜି ବିଜେପିର ଏକ ବିଶ୍ୱ ରୂପ ଦେଖିବାକୁ ମିଳିଥିଲା। ଦୁଇ କେନ୍ଦ୍ରମନ୍ତ୍ରୀ, ପୁଣି ଯେଉଁଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ମୁଦ୍ଦା, ଚାଷ ଏବଂ ରେଳ ପ୍ରକଳ୍ପ, ତାକୁ ନେଇକି ସେଇ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଆଜି ଗସ୍ତରେ ଆସିଥିଲେ ପଦ୍ମପୁର ଏବଂ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମଧ୍ୟ ଢାଳି ଦେଇଛନ୍ତି। ୟାକୁ କେମିତି ଦେଖୁଛନ୍ତି? ଇଏ ବିଜେପିକୁ କେତେ ଫାଇଦା ଦେବ?
ଦେଖନ୍ତୁ, ବର୍ତ୍ତମାନ 2024 ପୂର୍ବରୁ ଆମେ ଦେଖୁଛେ ପଦ୍ମପୁର ଉପନିର୍ବାଚନ ଦୁଇ ଦଳଙ୍କ ପାଇଁ ସମ୍ମାନର ପ୍ରଶ୍ନ ହେଇଛି ଏବଂ they are leaving no stone unturned, କେମିତି ଜିତିବେ ବୋଲି ସମସ୍ତ ପ୍ରକାର ସେମାନେ ଉଦ୍ୟମ କରୁଛନ୍ତି। କଥାଟି ହେଉଛି, ଯୋଉ ଦୁଇଟି ପ୍ରସଙ୍ଗ ଉପରେ ବର୍ତ୍ତମାନ ଦୁଇ ଦଳ ଗୁରୁତ୍ୱ ଦେଉଛନ୍ତି, ଗୋଟେ ହେଲା ଆପଣଙ୍କର ପଦ୍ମପୁର ଯୋଉ ରେଲୱେ ପ୍ରକଳ୍ପ କଥା କୁହାଯାଉଛି ଏବଂ ଆଉ ଗୋଟେ ହଉଛି ଆପଣଙ୍କର କୃଷି ବୀମା ଏବଂ ଇନପୁଟ ସବସିଡି କଥା କହୁଛନ୍ତି। ଏ ଦୁଇଟା ଯାକ ଯଦି ଦେଖିବେ, ଏ ଦୁଇଟି ଯାକ ଯୋଉ ଆପଣ ଜିନିଷ ଧିମେଇକିରି ରହିଛି, ସେ ରେଳ ପ୍ରକଳ୍ପ ଆଗକୁ ଯିବା କଥା ହଉ କିମ୍ବା ଚାଷୀମାନଙ୍କୁ ତାଙ୍କର ଠିକଣା ସମୟରେ ତାଙ୍କର ବୀମା ନ ମିଳିବା ହଉ ବା ଇନପୁଟ ସବସିଡି ନ ମିଳିବା ହଉ, ଏ ଦୁଇଟି ପାଇଁ ଉଭୟ ଦାୟୀ। କିନ୍ତୁ ଯେତେବେଳେ ନିର୍ବାଚନ ଆସିଛି, ସେ ନିର୍ବାଚନକୁ ଉଭୟ ଦଳ ବର୍ତ୍ତମାନ କାଦୁଅ ଫିଙ୍ଗା ଫିଙ୍ଗି ହଉଛନ୍ତି ତାଙ୍କର ରାଜନୈତିକ ସମ୍ପତ୍ତି ବା ମାନେ ରାଜନୈତିକ କ୍ୟାପିଟାଲକୁ ପୁଞ୍ଜି ସାଉଁଟିବା ପାଇଁ। ଏବଂ
ଇଏ କାଦୁଅ ଫିଙ୍ଗାରେ ଆଜି ମାଷ୍ଟର ଷ୍ଟ୍ରୋକ୍ ମାରିଛି କି ଭାଜପା, ଜାଣିବା କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ଠାରୁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଜି କେନ୍ଦ୍ର ରେଳମନ୍ତ୍ରୀଙ୍କ କଥା କୁହନ୍ତୁ, କେନ୍ଦ୍ର କୃଷିମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ଯଦି ଜାଗା ଦେବ କାଲିଠୁ ରେଳ ପ୍ରକଳ୍ପ କାମ ଆରମ୍ଭ ହେବ। ଏପଟେ ଚାଷକୁ ନେଇକି ମଧ୍ୟ କହିଛନ୍ତି ଯେ କୋଉଠି ନା କୋଉଠି ଆମେ ଇନ୍ସୁରାନ୍ସ ପଇସା ଦେଇସାରିଛୁ, ରାଜ୍ୟ ସରକାର ପହଞ୍ଚାଇବାରେ ବିଳମ୍ବ କରୁଛନ୍ତି। ତ ୟାକୁ ନେଇକି ପଦ୍ମର ପଲ୍ଲା ଭାରି ନାହିଁ କି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ମୁଁ କେହି ତାହା ଭାବିବୁ ନାହିଁ, କାରଣ ରେଳମନ୍ତ୍ରୀ ପ୍ରଥମେ କହିଲେ ଯେ ରେଳ ପ୍ରକଳ୍ପ ବାବଦରେ ବରଗଡ଼ ଟୁ ନୂଆପଡ଼ା ଭାୟା ପଦ୍ମପୁର ରେଳ ପ୍ରକଳ୍ପ ବାବଦରେ ଆଜି ଯଦି ରାଜ୍ୟ ସରକାର ଜମି ଦେବେ ତାହେଲେ ସେ କାମ କରିବେ। ଆଜି ଦେବେ, ଇଏ ଏକ ନୂଆ କଥା, ଇଏ ବା ଦୀର୍ଘ ଦିନର କଥା। ଆଜି କଣ ସଭାରେ ଆସିକି ଜମି ମାଗୁଛନ୍ତି? ଆଗରୁ ମାଗିବା କଣ ଅସୁବିଧା ଥିଲା କି? ଯଦି ଆନ୍ତରିକତା ଥାନ୍ତା, ଏ କାମ ପ୍ରତି ଯଦି ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଥାନ୍ତା, ହଁ କରାଯିବ, ତାହେଲେ ଯଥେଷ୍ଟ ଆଗରୁ ମାଗି ପାରିଥାନ୍ତେ। ପ୍ରଥମ କଥା। ତାପରେ ଦ୍ୱିତୀୟ କଥା ହେଲା ଯେ ଜମି ଦବାରେ ଅସୁବିଧା କାହିଁକି ରହିବ? ଯଦି ଅନେକ ପ୍ରକଳ୍ପରେ ସରକାର ତ ଖାଲି, ରାଜ୍ୟ ସରକାର ତ ଖାଲି ଜମି ଦେଇନାହାନ୍ତି, ଜମି ଦଉଛନ୍ତି ଏବଂ ତାର ଖର୍ଚ୍ଚ ଭାର ମଧ୍ୟ ବହନ କରୁଛନ୍ତି ଅର୍ଦ୍ଧେକ। ସୁତରାଂ ଏଠି କାହିଁ ଅସୁବିଧା ହବ? ରାଜ୍ୟ ସରକାର ତାର ଜବାବ ଦେବେ। କିନ୍ତୁ ମୋର ମତ ହଉଛି ରାଜ୍ୟ ସରକାର ଏଥିରେ ପଛଘୁଞ୍ଚା ଦେବା ଉଚିତ ନୁହଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜେଡିର ପ୍ରତିକ୍ରିୟା ଆସିଛି ଯେ ସବୁ ଜମିର ମୂଲ୍ୟ ରାଜ୍ୟ ସରକାର ଦେବାକୁ ପ୍ରସ୍ତୁତ, ତା ବାଦ ଆହୁରି ଏକ୍ସଟ୍ରା ମଧ୍ୟ 300 କୋଟି ନିବେଶ କରିବା ପାଇଁ ପ୍ରସ୍ତୁତ। ତ ରାଜ୍ୟ ସରକାର ବିଜେଡିର ଇଏ କଥା, ଅନ୍ୟପଟେ ବିଜେପିର ଏଭଳି ତେର୍ଛା ବାଣ, ତା ଭିତରେ କଂଗ୍ରେସ ବ୍ୟାକଫୁଟକୁ ପଳାଉନି ରେଳ ପ୍ରକଳ୍ପକୁ ନେଇ ଖାସ କରି?
ଆମେ କଂଗ୍ରେସ କାହିଁ ବ୍ୟାକଫୁଟ ଯିବ? ଇଏ ବା ପ୍ରତିଯୋଗିତା ହଉଛି କିଏ କେତେ ଅଧିକ ମିଥ୍ୟାଶ୍ରୟୀ ହେଇପାରିବ। ଯଦି ଉଭୟ ରାଜି ଅଛନ୍ତି ତାହେଲେ ବିଳମ୍ବିତ କାହିଁକି? ଯଦି ଉଭୟଙ୍କର ଦରଦ ଅଛି ତାହେଲେ ଇଏ ରେଳ ପ୍ରକଳ୍ପ ବିଳମ୍ବିତ କାହିଁକି? 2005 ମସିହାରେ କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ତାଙ୍କ ପାଖକୁ ଚିଠି ଲେଖିଥିଲେ ଇଷ୍ଟକୋଷ୍ଟ ରେଲୱେ ତରଫରୁ, କୁହାଯାଇଥିଲା ଯେ ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ବର୍ତ୍ତମାନ ସର୍ଭେ କାର୍ଯ୍ୟ ଚାଲିଛି। ସର୍ଭେ କାର୍ଯ୍ୟ ବନ୍ଦ ହେଲା କାହିଁକି? ତାପରେ ଶିଥିଳ ହେଲେ କାହିଁକି? କେନ୍ଦ୍ର ସରକାର ନୀରବ ରହିଲେ କାହିଁକି? ତେଣୁ 2005ରୁ ଆଜି ଆସି ହେଲା 2022, 17 ବର୍ଷ ଚାଲିଗଲା। 17 ବର୍ଷ ଭିତରେ ଏ କାର୍ଯ୍ୟ ଆଗେଇ ପାରିଲା ନାହିଁ। ଏଥିରେ ମୁଖ୍ୟତଃ ଦାୟୀ କେନ୍ଦ୍ର ସରକାର ଏବଂ ତାପରେ ଦ୍ୱିତୀୟରେ ମଧ୍ୟ ରାଜ୍ୟ ସରକାର ଭୂମିକା ଅଛି। ଇଏ ଜମି ଦେବାରେ ବିଳମ୍ବ କରିଛନ୍ତି, ସିଏ କାମ କରିବାରେ ବିଳମ୍ବ କରିଛନ୍ତି। ବର୍ତ୍ତମାନ କେବଳ ସିଫ୍ଟିଂ ରେସ୍ପନ୍ସିବିଲିଟି।
ଶ୍ରୀଯୁକ୍ତ ବେହେରା, ଯାହା ଆପଣ କହୁଛନ୍ତି ଯେ ଉଭୟଙ୍କ ତରଫରୁ ଇଏ କେବଳ ଭେଳିକି, ୟାକୁ କଣ ଲୋକେ ବୁଝିବେ?
ଲୋକେ ନିଶ୍ଚୟ ବୁଝିବେ। ଲୋକେ ବୁଝିବେ କାହିଁକି? ଲୋକେ କଣ ଅଜ୍ଞ ଅଛନ୍ତି? ଲୋକେ ବା ବିଜ୍ଞ, ଲୋକେ ଠିକ ଜାଣିଛନ୍ତି, ବିଚାର କରିବେ।
ବିଚାର କରିକି ହୁଏତ କଂଗ୍ରେସକୁ ଭୋଟ ନ ଦେଇକି ପୁଣି ନିର୍ଣ୍ଣାୟକ ଭୂମିକାରେ ଠିଆ କରେଇଦେବେ।
କଂଗ୍ରେସକୁ ଭୋଟ ଦେବେନି ବୋଲି ଆପଣ କାହିଁକି ପୂର୍ବାନୁମାନ କରୁଛନ୍ତି?
ସାର୍, ଆମେ କରୁନୁ।
ଆଜ୍ଞା।
ସାର୍, ଆମେ କରୁନୁ, ଯାହା ବିଗତ ଉପନିର୍ବାଚନ ଗୁଡ଼ିକରେ ଦେଖିବାକୁ ମିଳିଛି।
ଆଜ୍ଞା, ଅତୀତଟା ସବୁବେଳେ ମାନେ ବର୍ତ୍ତମାନରେ ପରିଣତ ହୁଏ ନାହିଁ, ଭବିଷ୍ୟତରେ ପରିଣତ ହୁଏ ନାହିଁ। ଅନେକ ଗୌରବ କଂଗ୍ରେସ ଅତୀତ କଣ ଥିଲା, ଆଜି ବର୍ତ୍ତମାନ କଣ ଅଛି? ଆପଣ ଅତୀତରେ ଜଣେ ପରାଜୟ ମାନେ ଭବିଷ୍ୟତରେ ସେଇ ପରାଜୟର ପୁନରାବୃତ୍ତି ହେବ ଏପରି ଭାବିବା ଠିକ ନୁହେଁ। ଗଣତନ୍ତ୍ର ସରକାରର ଉତ୍ଥାନ ପତନ କେମିତି ହଉଛି? ତେଣୁ ଅତୀତରେ ପରାଜୟ ହେଇଛି ମାନେ ଆଉ ଭବିଷ୍ୟତରେ ପରାଜୟ ହେବ ତାହା ନୁହେଁ।
ସାର୍, ସତ୍ୟଭୂଷଣ ସାହୁ ଏକଦମ ଦକ୍ଷ ଯୋଗ୍ୟ ପ୍ରାର୍ଥୀ ଏବଂ ପୂର୍ବରୁ ବିଧାୟକ ରହିସାରିଛନ୍ତି ଏବଂ ଗତ ଥର ମଧ୍ୟ 32,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଏଥର ଜିତିବେ ଦୃଢ଼ତାର ସହିତ ଆପଣ କହିବେ?
ନାଇଁ, ମୁଁ ଜିତିବା ପାଇଁ ତ ଆମର ଲଢେଇ, କିନ୍ତୁ ଏହା ସତ୍ୟ ଯେ ଯେହେତୁ ସେ ନିଷ୍କଳଙ୍କ, ଯେହେତୁ ତାଙ୍କର ଲୋକ ସମ୍ପର୍କ ଅଛି, ଯେହେତୁ ତାଙ୍କର ନିର୍ବାଚନ ମଣ୍ଡଳୀ ପାଇଁ ସର୍ବାଧିକ ଅବଦାନ ଅଛି, ଯେହେତୁ ସେ ଅଧିକ ଭୋଟ ନିଶ୍ଚିତ ପାଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଜାଣିଛନ୍ତି ସାର୍, ଯେଉଁଭଳି ଭାବେ ଧାମନଗର ଉପନିର୍ବାଚନର ଯାହା ଫଳାଫଳ ହେଲା, ଗୋଟିଏ ପଟେ ବିଜେଡି ଶିବିର ଏକଦମ ହଲି ଯାଇଛି ସେଥିରେ, କାହିଁକିନା ବିଜେଡି ଆଶା କରୁଥିଲା ଯେ ଉପନିର୍ବାଚନ ବି ଆମେ ଜିତିବୁ ଏବଂ ବିଜେପି ତା ଭିତରେ ନୂଆ ରେକର୍ଡ କରିଛି, ବିଜେପି ଜୋସ୍ରେ ଅଛି, ବିଜେଡି ପାଇଁ କରବା ମର ସ୍ଥିତି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଷ୍ଟାର ପ୍ରଚାରକ, ସୁପରଷ୍ଟାର ପ୍ରଚାରକ ବିଜେଡିର, ଧାମନଗର ଯାଇନଥିଲେ, କିନ୍ତୁ ଆଜି କଲିକେଶ ସିଂଦେଓ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। କେମିତି ଆସିବେ, ଭର୍ଚୁଆଲି ଭିଜୁଆଲି ତାହା ଯଦିଓ ସ୍ପଷ୍ଟ କରିନାହାନ୍ତି। ଆପଣଙ୍କୁ ଲାଗୁଛି ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ପଦ୍ମପୁର ଏବଂ ଯଦି କରନ୍ତି ତାହେଲେ ଇଏ ବିଜେଡିକୁ ଫାଇଦା ଦେବ କି?
ଦେଖନ୍ତୁ, ଆଜି ସକାଳ ପହରୁ ଖବର ଆସୁଛି, ଯାହା ବିଜେଡି ଶିବିରରୁ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ନିଶ୍ଚିତ ମଇଦାନକୁ ଓହ୍ଲାଇବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ଏଇଥିପାଇଁ ସୃଷ୍ଟି ହେଇଛି ଯେ ଧାମନଗର ଯୋଉ ପରାଜୟ ହେଲା, ସେ ପରାଜୟକୁ ମୁଖ୍ୟମନ୍ତ୍ରୀ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ବିଜେଡିର ଯୋଉମାନେ ପୋଲ ମ୍ୟାନେଜର୍ସ ଥିଲେ, ଯୋଉମାନେ ପୋଲ ନିର୍ବାଚନକୁ ଭଲ ଭାବରେ ପରିଚାଳନା କରୁଥିଲେ, ଦେ ଫେଲ୍ଡ ଇନ୍ ଧାମନଗର। ବର୍ତ୍ତମାନ ଯେହେତୁ ବିଜେପି ଫୋକସ କରିଛି 2024 ପୂର୍ବରୁ ଆଉ ଟିକେ ନୈତିକ ବଳ ସାଉଁଟିକିରି ଆଗକୁ ଯିବ ଏବଂ ତାଙ୍କ ବିଜେପିର ଯୋଉ ପ୍ରଚାର ଅଭିଯାନକୁ ଆପଣ ଯଦି ଦେଖିବେ, ଏଣ୍ଟାୟାର ଡିଜାଇନକୁ ଯଦି ଦେଖିବେ, ତାହେଲେ ବିଜେପି ମଧ୍ୟ ଧାମନଗରର ଯୋଉ ମାନେ ସଫଳ ଇତିହାସକୁ ସେଠି ତାକୁ ରିପିଟ କରିବା ପାଇଁ ଚାହୁଁଛି। ଏବଂ ଆପଣ ଦେଖିବେ 29, 30, 1 ଆଉ 3 ସେଠି ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଯିଏକି ଧାମନଗରରେ ରହିକିରି ପୁରା ନିର୍ବାଚନକୁ ଏକ ପ୍ରକାର ପରିଚାଳନା କରୁଥିଲେ। ତ ଯେତେବେଳେ ବିଜେପି ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦେଖିଲେ, ବୈଜୟନ୍ତ ପଣ୍ଡା ଆସିଲେ, ସମ୍ବିତ ପାତ୍ର ଆସିଲେ, ତାପରେ ଆମେ ଦେଖିଲେ ଆଉ ଆଜି ଆପଣଙ୍କର କୃଷି ମନ୍ତ୍ରୀ ଆସିଲେ, ରେଲୱେ ମନ୍ତ୍ରୀ ଆସିଲେ। ଏଥିରେ ମୋଟାମୋଟି ଆପଣ ଜାଣିବେ ଯେ ଯେତିକି ଯୋଉଭଳି ଭାବରେ କେନ୍ଦ୍ରୀୟ ନେତାମାନେ ଏବଂ ରାଜ୍ୟର ବଡ ବଡ ନେତାମାନେ ସେଠିକି ବିଜେପିର ଆପଣଙ୍କୁ ସେଠି ତମ୍ବୁ ମାରିକିରି ବସିଛନ୍ତି, ସେ ଅନୁରୂପ ଭାବରେ ତାଙ୍କର ମ୍ୟାଚିଂ ଏଫର୍ଟ କରିବାକୁ ପଡିବ ଆପଣଙ୍କର ବିଜୁ ଜନତା ଦଳକୁ। ଏବଂ ଏଇ ଯୋଉ ପୋଲ ମ୍ୟାନେଜର୍ସ ମାନେ ଯେ ଅତୀତରେ ବିଜେଡିର ଜିତେଇକିରି ଆସୁଥିଲେ, ଦେ have proved inadequate ଯେ ଗୋଟେ ଆପଣଙ୍କର ଇଲେକ୍ସନକୁ ଜିତିବା ପାଇଁ ଯୋଉ ଗୋଟେ ଧାମନଗରରେ ପ୍ରମାଣିତ ହେଲା। ତ ନିଶ୍ଚିତ ଭାବରେ ସେଇଠି ନବୀନ ଯିବାର ସମ୍ଭାବ ସକାଳୁ ସକାଳ ପୂର୍ବ ଆମେ ଶୁଣୁଥିଲୁ ବିଜେଡି ଶିବିରରୁ ଏବଂ ଯାହା ଆପଣଙ୍କର କଲିକେଶ ସିଂଦେଓ ସେ କଥାକୁ ମଧ୍ୟ ପୁଷ୍ଟି କରିଛନ୍ତି, ହଁ ଆସିବାର ସମ୍ଭାବନା ଅଛି। ନବୀନ ଯଦି ନ ଆସୁଛନ୍ତି ତାହେଲେ ଏଠି ବିଜେପିର ପଲ୍ଲା ପୁଣି ଥରେ ଭାରି ରହିବ। ଏଇ ଯୋଉ ପ୍ରଚାରକ ମାନଙ୍କର ଯୋଉ ଥିଲେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦୁଇଟି କଥା। ଗୋଟିଏ ପଟେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ ଯେ ଇଏ ଯୋଉ ଦୀର୍ଘ ଦିନ ଧରି ଇଏ ପ୍ରକଳ୍ପ ଦାବି ହୋଇ ଆସୁଛି, ତାହା ଏଇଥିପାଇଁ ପୂରଣ ହେଉନି, ରାଜ୍ୟ ସରକାର ଜମି ଯୋଗାଇ ଦେଇନାହାନ୍ତି, ଆଜି ଜମି ଦିଅ କାଲିଠୁ କାମ ଆରମ୍ଭ। ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟ, ବିଜେଡିର ବରିଷ୍ଠ ନେତା, ତାକୁ କାଉଣ୍ଟର କଲେ ଯେ ନିର୍ବାଚନୀ ସଭାରେ ଏକ ପ୍ରକ୍ରିୟା ନୁହେଁ ଯେ ଜମି ମାଗିବ ଏବଂ ଜମି ମାଗିବା ନିର୍ବାଚନୀ ସଭାରେ ଏକ ହାସ୍ୟାସ୍ପଦ କଥା ଏବଂ ଚିଠି ଦେଖେଇ ପାରିବ କି ଯେ ପ୍ରକୃତରେ ପୂର୍ବରୁ କେତେଥର ଜମି ମାଗିଛ ବୋଲି। ତ ଉଭୟଙ୍କର କଥାକୁ ନେଇକି ଆପଣ କ'ଣ ଆକଳନ ଏବଂ ଅନୁମାନ କରିବେ ପଦ୍ମପୁର ସ୍ଥିତି ଏବଂ ଲୋକଙ୍କର କନଭିଏନ୍ସ ଉପରେ?
ଦେଖନ୍ତୁ, ବର୍ତ୍ତମାନ ଏ ପ୍ରୋଜେକ୍ଟ କାର? ଏ ପ୍ରୋଜେକ୍ଟ ହେଉଛି ଆମ ଓଡିଶାର ଏବଂ ଏଇ ପ୍ରୋଜେକ୍ଟଟାକୁ ହବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତାକୁ ଚୁକ୍ତିବଦ୍ଧ ହେଇଛନ୍ତି ଏବଂ ସେଇଥିପାଇଁ ସେମାନେ Odisha rail infrastructure development limited ଗଠନ କରିଛନ୍ତି। ଓଡିଶା ମାନେ ଓଡିଶା ରେଳ ବିକାଶ ଯୋଉ ଇଏଟା, ତ ଏଇ ପ୍ରକଳ୍ପ ସେଟା ଆଗେଇ ନେଇଯିବ, ଯୋଉଥିରେ ରାଜ୍ୟ ସରକାରଙ୍କର 51% ଅଛି, କେନ୍ଦ୍ର ସରକାରଙ୍କର ରହିଛି 49%। ତ ପ୍ରକଳ୍ପଟିରେ ବଡ ଭାଗିଦାରିତା ରହୁଛି ଓଡିଶାର। ତେଣୁକରି ଓଡିଶା ସରକାର ସେଥିପାଇଁ ଚୁକ୍ତିବଦ୍ଧ ହେଇକି ଜଏଣ୍ଟ ଭେଞ୍ଚର ଗୋଟେ ଯୌଥ ପ୍ରକଳ୍ପ ସୃଷ୍ଟି କରୁଛନ୍ତି।
ତ ଏଠି ରହିଛି ପରସ୍ପର, ଯେମିତି ଆମେ ଦେଖିଲେ ଆପଣଙ୍କର ଖୋର୍ଦ୍ଧା ରୋଡ ବଲାଙ୍ଗୀର ଯେମିତି ଜଏଣ୍ଟ ଭେଞ୍ଚର ହେଇକିରି ସେଠି ରାଜ୍ୟ ସରକାର ବି ଜମି ଦେଲେ ଏବଂ କେନ୍ଦ୍ର ସରକାର ତାଙ୍କର ମାନେ ଯେତେବେଳେ ବାରମ୍ବାର ଉଭୟ ପକ୍ଷରେ ବସିଲେ, ତାଙ୍କର ବରିଷ୍ଠ ପଦାଧିକାରୀ ମାନେ ବସିଲେ, ମନ୍ତ୍ରୀ ବସିଲେ, ସେ ପ୍ରକଳ୍ପ ଯେମିତି ଆଗେଇ ଚାଲିଛି, ଏଇଟା ମଧ୍ୟ ସେମିତି ନେବାକୁ ଦୁଇ ଦଳ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ସେଥିପାଇଁ ଗୋଟେ କମ୍ପାନୀ ଫର୍ମ ହେଇଛି। ତ ଏଠି ବର୍ତ୍ତମାନ ଯେହେତୁ ନିର୍ବାଚନ ଆସିଛି, ଏଟା ସ୍ୱାଭାବିକ କଥା, ସେମାନେ ପରସ୍ପରକୁ ନେଇକରି କୌଣସି
କରିବେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପଦ୍ମପୁରରେ ପ୍ରସଙ୍ଗ ମାଳ ମାଳ, ଚାଷ ଚାଷୀ କଥା କୁହନ୍ତୁ, ଜିଲ୍ଲା ମାନ୍ୟତା କଥା କୁହନ୍ତୁ, ରେଳ ପ୍ରକଳ୍ପ କଥା କୁହନ୍ତୁ, କାଣ୍ଟଛାଟ କଥା କୁହନ୍ତୁ, ମଣ୍ଡିରେ କିମ୍ବା ଇନପୁଟ ସବସିଡି କଥା କୁହନ୍ତୁ। ଏହା ମଧ୍ୟ ଉଠୁଛି ଯେ ଯେତେବେଳେ ଆପଣ ମରୁଡ଼ି ବୋଲି ମାନିଲେ ନାହିଁ, ଇନପୁଟ ସବସିଡି କୋଉ ଆଧାରରେ ଆପଣ ଘୋଷଣା କରୁଛନ୍ତି? ତ ଇଏ ସବୁକୁ ନେଇ ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ତ ବିଜେଡି ପାଇଁକି କାଉଣ୍ଟର କରିବାକୁ କ'ଣ ବାଟ ଅଛି?
ଦେଖନ୍ତୁ, ଆମେ କାହା କଥାକୁ ଯିବା ନାହିଁ, ଆମେ ଖାଲି କିଛି ଅତୀତରେ ଗୋଟେ କହିଥିଲେ ଦୃଷ୍ଟାନ୍ତ ରଖିବା ଯେ ଏଠି ଯୋଉ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଚାଷୀମାନେ କ୍ଷତି ହେଇଛନ୍ତି 2021 ଖରିଫ ଅର୍ଥାତ୍ ଅକ୍ଟୋବର ସୁଦ୍ଧା ସେମାନେ ତାଙ୍କର କ୍ଷତିଗ୍ରସ୍ତ ହେଇଛନ୍ତି। 2022ରେ ଏପ୍ରିଲ 22 ସୁଦ୍ଧା ସେମାନେ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଟିକେ ଅଟକାଇବାକୁ ଚାହିଁବି। ମୁକେଶ ମହାଲିଙ୍ଗ, ବିଜେପି ବିଧାୟକ ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଆଜି କହିଲେ, ଆପଣଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀ ଯେ ଆସିଥିଲେ, କହିଲେ ଯେ ଆଜି ଜମି ଯୋଗାଇ ଦିଅ, କାଲି ଆମେ ପ୍ରକଳ୍ପ ଦେବୁ। ତାକୁ ବିଜେଡି କାଉଣ୍ଟର କଲା ଯେ ନିର୍ବାଚନୀ ସଭାରେ ଇଏ କ'ଣ ପ୍ରକ୍ରିୟା ଜମି ମାଗିବାର? ଯଦି ମାଗିବାର ଥିଲା ପୂର୍ବରୁ କାହିଁକି ମାଗିନ? ଚିଠି ଦେଖାଅ ମାଗିଛ ବୋଲି।
ଆପଣ ଦେଖନ୍ତୁ, 2018 ମସିହାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଏ କଥା ଘୋଷଣା କରିଥିଲେ ଏବଂ ପାର୍ଲାମେଣ୍ଟର ଗୋଟେ କୋଶ୍ଚିନ୍, ସେତେବେଳର ବଳଭଦ୍ର ମାଝୀଙ୍କର ଯେଉଁ ଥିଲା ପ୍ରଶ୍ନ, ସେଇଥିରେ ସ୍ପଷ୍ଟ ହେଇଥିଲା ଯେ ଏଇ ପ୍ରୋଜେକ୍ଟଟାକୁ ଏପ୍ରୁଭାଲ ଦିଆସରିଛି। 2018ରୁ 2022 ମଧ୍ୟରେ କେନ୍ଦ୍ରମନ୍ତ୍ରୀ କମ୍ ସେ କମ୍ 4 ଥର ଏବଂ ସେକ୍ରେଟେରିଏଟ୍ ଲେଭେଲର 4 ଥର କି 6 ଥର ମିଟିଂ ସରିଛି। ୟା ସରିଲା ପରେ ବି ଆପଣ ଏଇ ଇଲେକ୍ସନ୍ ପିରିୟଡ଼ ମଧ୍ୟରେ 7 ଦିନ ତଳେ ମଧ୍ୟ ମାନ୍ୟବର ଟ୍ରାନ୍ସପୋର୍ଟ କମର୍ସ ମିନିଷ୍ଟର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରିନ୍ସିପାଲ ଏପ୍ରୁଭାଲ ପାଇଁ। ସେ ତ ଜାଣୁନାହାନ୍ତି କ'ଣ ହେଉଛି କ'ଣ ନାହିଁ ସିଚୁଏସନ୍। ଆଉ ଜମି କଥା ଯେଉଁ ଉଠୁଛି, 4 ବର୍ଷ ଭିତରେ ଏଟାକୁ ଜଏଣ୍ଟ ଭେଞ୍ଚର ପ୍ରୋଜେକ୍ଟ ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟ୍ରିଟ୍ କଲା, ହେଲେ ବି ତ ଆପଣ ଗୋଟେ ଇଞ୍ଚ ଜାଗା ଦେଇପାରିଲେ ନାହିଁ। ତ ଯଦି ଆପଣ ଆଗରୁ ବି କୁହାହେଇଥିଲା,
ଆଜି ବିଜେଡି ତରଫରୁ କୁହାଗଲା ସବୁ ଜମିର ମୂଲ୍ୟ ରାଜ୍ୟ ସରକାର ଦେବାକୁ ପ୍ରସ୍ତୁତ, ତା ବାହାରେ ମଧ୍ୟ ଆହୁରି 300 କୋଟି ଦେବାକୁ ପ୍ରସ୍ତୁତ।
ଡିପିଆର।
ମାଗିଥିଲେ କି ପୂର୍ବରୁ ଜାଗା? ନିର୍ବାଚନୀ ସଭାରେ ଜାଗା କାହିଁ ମାଗିଲେ, ଯାହା ବିଜେଡି କହୁଛି, ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି, ବରିଷ୍ଠ ନେତା।
ଶୁଣନ୍ତୁ, ତାହେଲେ ନାଇଁ, ଜାଗା ଆପଣ ଦେଖୁ, ନିର୍ବାଚନୀ ପ୍ରୋସେସ ଚାଲିଥିଲା ବେଳେ ଟୁକୁନି ସାହୁ ଯେଉଁ ଆମର ମନ୍ତ୍ରୀ, ସେ ବି ଚିଠି ଲେଖିଲେ ଏବଂ ଏ କଥାଟାକୁ ତାଜା କଲେ ଏବଂ ଦୀର୍ଘ 4 ବର୍ଷର ଇତିହାସକୁ ସେମାନେ ହିଁ ପେଡ଼ି ଖୋଲିଲେ ଯେ ଆଉ ନିଜେ ହିଁ ସ୍ୱୀକାର କରୁଛନ୍ତି ଏପଟେ ଯେ ଆମେ ଜମି ଦେଇନାହୁଁ। ଆଉ ଏବେ ଯେତେବେଳେ ନିର୍ବାଚନୀ ସଭା କଥା କହୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରସଙ୍ଗ, ପଦମପୁରବାସୀଙ୍କ ଏଇଟା ଗୋଟେ ପାଇଁ ପ୍ରସଙ୍ଗ। ଏଇଟା ଗୋଟେ ଦୀର୍ଘ 75 ବର୍ଷର ଅମୃତ ମହୋତ୍ସବରେ ଏଇଟା ଯେତେବେଳେ ଅମୃତ କାଳ ଚାଲିଛି, ଏଥିରେ ଗୋଟେ ପ୍ରସଙ୍ଗ ଯେ ଯେତେବେଳେ ଇନ୍ ପ୍ରିନ୍ସିପଲ
2019ରେ କେନ୍ଦ୍ର କହିଲା ଯେ ଇଏ ଏକ ଲାଭଜନକ ପ୍ରକଳ୍ପ ନୁହେଁ।
ନିଶ୍ଚିତ ଭାବରେ ଏଇ ଗୋଟେ ପ୍ରସଙ୍ଗ।
ଆପଣ ଯେଉଁ ବରଗଡ଼ ପଦ୍ମପୁର ବାହା ଦେଇକି ରେଳ ପ୍ରକଳ୍ପ କଥା କହୁଛନ୍ତି, ତାହା ଏକ ଲାଭଜନକ ପ୍ରକଳ୍ପ ନୁହେଁ ବୋଲି 2019ରେ କେନ୍ଦ୍ର କହିଛନ୍ତି, ଯାହା ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି। ଏକ ଜନମଙ୍ଗଳ ରାଷ୍ଟ୍ରରେ କୌଣସି ପ୍ରକଳ୍ପ ହେବା ପୂର୍ବରୁ ଲାଭ କ୍ଷତିର ହିସାବ ରଖାଯାଏ କି?
ଆପଣ ମୁଁ ଗୋଟେ ପ୍ରଶ୍ନ ପଚାରୁଛି ବିଜେଡିର ମୁଖପାତ୍ରଙ୍କୁ ଯେ ଜନମଙ୍ଗଳ ରାଷ୍ଟ୍ରରେ ଯେଉଁ କଥା କହିଲେ ଆପଣ କ'ଣ ଯେଉଁ ଟ୍ରେନ୍ ଟିକେଟ୍ କରୁଛନ୍ତି ସେଇ ପଇସାରେ କ'ଣ ଟ୍ରେନ୍ଟା ଚାଲୁଛି କି? ଆପଣଙ୍କର ବଜେଟରେ ସିଷ୍ଟମ କରାହେଇଥାଏ, ଜନମଙ୍ଗଳ ରାଷ୍ଟ୍ରରେ ଯେଉଁ ସିଷ୍ଟମରେ ଲୋକଙ୍କର ସୁବିଧା ପାଇଁ କରାହୁଏ, ଲୋକେ କେମିତି ଉପକୃତ ହେଉଛନ୍ତି ତାର ପଇସାଟା ଅଲଗା ପଟୁ ଆଡ଼ଜଷ୍ଟ କରାହୁଏ। ତା କିଏ କ'ଣ କହିଲା ତ ମୁଁ ସେ କଥା କହିପାରିବିନି, କିନ୍ତୁ ଆମର 2018ରୁ ନେଇକରି 2022 ଭିତରେ ପ୍ରୋଜେକ୍ଟରେ ବହୁତ ଥର ଆପ୍ରୋଚ୍ କରାହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନମ୍ବର ଅଫ୍ ଟାଇମ୍ସ ଯେ ତୁମେ ଜମି ଯୋଗାଇ ଦିଅ, ଏ ଅଞ୍ଚଳର ବିକାଶ ପାଇଁ ଏ ରେଲୱେ ପ୍ରକଳ୍ପ ସବୁଥିରୁ ବଡ଼ ଇମ୍ପୋର୍ଟାଣ୍ଟ ବହନ କରୁଛି। ଏବଂ ବିଶେଷ କରି ଆମେ 2021ରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଆପଣ 2019ର କଥା କହିକିରି ଲୋକଙ୍କୁ ଭୁଆଁ ବୁଲେଇବେ। ଆଜି ଯେମିତି ପେପରରେ ଦେଲେ ମାଳ ମାଳ ତିନିଟା ଯାକ ପେପରରେ ଫ୍ରଣ୍ଟ ଲାଇନରେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲେଟ୍ ପାଇଁ କେନ୍ଦ୍ର ଦରକାର, କିନ୍ତୁ ଯେତେବେଳେ କେନ୍ଦ୍ର ନଭେମ୍ବର 3ରେ ଯେଉଁ ଆଡଭାଇଜରୀ ନୋଟ୍ ଇସ୍ୟୁ କରିଛି ବରଗଡ଼ ଜିଲ୍ଲାପାଳଙ୍କୁ ଏବଂ କହିଛି ଯେ କମ୍ପାନୀ ତୁମକୁ 176 ଲେଟରରେ ଆପ୍ରୋଚ୍ କଲା ପରେ ବି ତାକୁ ତୁମେ ସର୍ଟ ଆଉଟ୍ କଲ ନାହିଁ, ଆଉ ଏପଟେ କହିବ ଯେ କଲେକ୍ଟର କାହା ଅଣ୍ଡରରେ କାମ କରୁଛନ୍ତି? ରାଜ୍ୟ ସରକାରଙ୍କ ଅଣ୍ଡରରେ କାମ କରୁଛନ୍ତି। ଆଉ ଏପଟେ କହିବ 2019ରେ କ'ଣ ହେଇଛି। ଆପଣ 2021ର ଟେଣ୍ଡର ପ୍ରୋସେସକୁ ଦେଖନ୍ତୁ। ଜନମଙ୍ଗଳ ରାଷ୍ଟ୍ରରେ ସବୁବେଳେ ଲୋକଙ୍କର ହିତ କଥା ଚିନ୍ତା କରାଯାଏ, ସେଠି କୌଣସି ବାଧାବିଘ୍ନ ହେବା କଥା ନୁହେଁ।
ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଇଏ ସବୁ ଉପରେ ଆଜି ବିଜେଡିର ନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ ଯେ ସତ୍ୟ ବହିର୍ଭୂତ କଥା କହିଲେ, ନା ସତ୍ୟ ଥିଲା ନା ତଥ୍ୟ ଥିଲା, ଇଏ ପ୍ରବଞ୍ଚନାପୂର୍ଣ୍ଣ ଥିଲା।
ଆଜି ମୁଁ ପୁଣି ବିଲକୁଲ, ଏଇଟା ଗୋଟେ ପ୍ରବଞ୍ଚନ ଏବଂ ଏଇ ଯେଉଁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଲୋକଙ୍କୁ ଦିଗହରା କରିବା ପାଇଁ, ଗୋଟେ କନଫ୍ୟୁଜ ଷ୍ଟେଟ୍ରେ ରଖିବା ପାଇଁ ମାନ୍ୟବର ସାଂସଦ, ପୂର୍ବତନ ସାଂସଦ ଏଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି।
କିଏ କ୍ରିଏଟ୍ କରୁଛି? ଆଚ୍ଛା,
କିନ୍ତୁ ଯଦି ଆପଣ ରେଲୱେ ମିନିଷ୍ଟର ଭାରତ ସରକାରଙ୍କର, ସେ ତାଙ୍କ କଥାକୁ ବିଶ୍ୱାସ କରିବେ ନାହିଁ ଏବଂ ତାଙ୍କ କଥାରେ ଆପଣ ଯଦି ପଲିଟିକାଲ ଛୁଙ୍କ ମାରିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟ ଭାରତୀୟ ଇଏ ବିଜୁ ଜନତା ଦଳ ପାଇଁ। ଏବଂ ବିଜୁ ଜନତା ଦଳ ତ ଏଭଳିଆ ଭୁଆଁ ବୁଲେଇ ବୁଲେଇ 25 ବର୍ଷ 30 ବର୍ଷ ଭିତରେ ପଦମପୁରର ବିକାଶ ହେଇ ହିଁ ପାରିନାହିଁ।
ଓକେ। କେନ୍ଦ୍ର ରାଜ୍ୟ ଉଭୟ ଦେଶ ଦୋଷ ଠେଲାଠେଲି ଏବଂ ୟା ଭିତରେ ପଦ୍ମପୁରବାସୀ କାହାକୁ ଭରସା କରୁଛନ୍ତି, କାହାକୁ ଭୋଟ ଦେଉଛନ୍ତି, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ସାମିଲ ହେବା ପାଇଁ।